5 ବର୍ଷର ପ୍ରତାରଣା ସହିବା ପରେ ବିଦ୍ରୋହ କଲା ବୋହୂ। ବିବାହ କରି ଘରକୁ ବୋହୂ କରି ନେବା ଦାବିରେ ଧାରଣା ଦେଲା ପ୍ରେମିକା। କଟକ ମଧୁପାଟଣା ଥାନା ପରିସରରେ ଆଜି ଦେଖିବାକୁ ମିଳିଛି ଏଭଳି ଏକ ଦୃଶ୍ୟ।
ଫାଷ୍ଟ ମୋତେ ରେପ୍ କଲେ, ରେପ୍ କରିକି ତାପରେ ଜେଲରୁ ଆସିକି ମୋତେ ବାହା ହେଲେ। ବାହା ହେଇକି ମୋ ପିଲା ଛୁଆ ନଷ୍ଟ କଲେ। ନଷ୍ଟ କରିକି ତାପରେ ମୋତେ କିଛି ଦିନ ରଖିଲେ ସିଡ଼ିରେ ଘର ଭଡ଼ା ନେଇକି। ମୋ ଶାଶୁଘରେ ବି ମୁଁ 6 ମାସ ରହିଛି। ଅବିକା ମୁଁ ଶୁଣିଲି ଯେ 4 ଦିନ ହେଲା ସିଏ ମୋତେ ଛାଡ଼ି ସେ ବାହା ହେଇଯାଇଛନ୍ତି ଗୋଟେ ଝିଅକୁ ନେଇକି।
ଧୋକା ଦେଲା ପ୍ରେମିକ, ବାହା ହେବ କହି ଶାରୀରିକ ସମ୍ପର୍କ ରଖିଲା, ଆଉ ପରେ ହାତ ଛାଡ଼ି ଏକା କରିଦେଲା।
ବହୁତ ଅନ୍ୟାୟ ହେଇଛି, ମୋର କେହି ନାହିଁ, ମୋ ଦିଦି।
ପ୍ରେମରେ ପ୍ରତାରିତ ପ୍ରେମିକା ପ୍ରେମିକ ଘର ଆଗରେ ଦେଇଛନ୍ତି ଧାରଣା। ଆଉ ବର୍ଷ ବର୍ଷ ଧରି ନ୍ୟାୟ ମାଗିବା ପରେ ଶେଷରେ ବିଦ୍ରୋହୀ ବନିଯାଇଛି ବୋହୂ। ପୁଲିସ ଉପସ୍ଥିତିରେ ହାତାହାତି, ଧସ୍ତାଧସ୍ତି। କଟକ ମଧୁପାଟଣା ଥାନା ପରିସରରେ ଦେଖିବାକୁ ମିଳିଛି ଜଣେ ବୋହୂର ବିଦ୍ରୋହ।
ଫେର ମହିଳା ଥାନା ରଖିଲେନି। ନିଜେ ଅନିଲ ମିଶ୍ର, ଅନିଲ ସାର୍ ମୋ ସ୍ୱାମୀକି ସବୁବେଳେ ସପୋର୍ଟିଂ କରୁଛନ୍ତି। ଆଜି ସିଏ ଅନିଲ ମିଶ୍ର ତାଙ୍କୁ ସାହସ ଦେଇଛନ୍ତି, ସିଏ ସେକେଣ୍ଡ ମ୍ୟାରେଜ କଲେ। ମୁଁ ଗରିବ ଝିଅ କଣ ପାଇଁ ସେ ମୋ ସାଙ୍ଗରେ ଏମିତି ଅନ୍ୟାୟ କରାଯାଉଛି? ମତେ ନ୍ୟାୟ ଦରକାର।
5 ବର୍ଷ ହେଲାଣି ସେ 50 ଲକ୍ଷ ଡିମାଣ୍ଡ କରିକି କିଛି ବି କାରଣ ନାହିଁ ଆମକୁ ବ୍ଲାକମେଲିଂ କରୁଛି। ପଇସା ଦିଅ, ପଇସା ଦିଅ, ଫସେଇ ଦେବୁ, ପଇସା ଦିଅ ନହେଲେ ମାରିଦେବୁ। ଏମିତିକି ଆମ ପରିବାରକୁ ବି ଶାନ୍ତିରେ ଶୁଆଇ ଦଉନି ସେ।
ମୁଁ 1000 ଟଙ୍କାରେ ଚଳୁଛି, ମୋ ବାପା ମା ଗରିବ ଲୋକ।
ସସ୍ମିତାଙ୍କ ଅଭିଯୋଗ ଅନୁସାରେ 5 ବର୍ଷ ତଳେ ନିର୍ମଳ ତାଙ୍କୁ ମନ୍ଦିରରେ ବିବାହ କରିଥିଲେ। ହେଲେ ପରେ ସେହି ବିବାହକୁ ସାମାଜିକ ସ୍ୱୀକୃତି ଦେଇନଥିଲେ। ଏପରିକି ସସ୍ମିତାଙ୍କ ଗର୍ଭପାତ ବି କରାଇଥିଲେ। ତେବେ ଏନେଇ ମାମଲା ଚାଲିଥିବା ବେଳେ ଏବେ ଦ୍ୱିତୀୟ ବିବାହ କରିଛନ୍ତି ନିର୍ମଳ।
କୋର୍ଟରେ ବି ଆମେ ଆମର ଅବଜେକ୍ସନ ଦେଇଥିଲୁ। We are just denying, we are denying the marriage, not disputing. ବାହାଘର ସିଙ୍ଗଲ ଡେ ସିଙ୍ଗଲ କଥା ବି ଆମେ ହେଇନୁ କେବେ। ଏଇଥିପାଇଁ ଯେହେତୁ ତାଙ୍କର ଇଲିଗାଲ ଆକ୍ଟିଭିଟି ଆମେ ଧରେଇ ଦେଇଥିଲୁ ସେଇ ଟାଇମ୍ରେ, ସେଇ ଗ୍ରଜ ରଖି ଜଣେ ଡିଏସ୍ପି ଆରେଷ୍ଟ ହେଇଯାଇଛନ୍ତି। ଏଇ 4 ମାସ ହେଲା ତାଙ୍କୁ ଚାର୍ଜସିଟ୍ ହେଇଛି। ସେଇ ଚାର୍ଜସିଟ୍କୁ ଦବାଇବା ପାଇଁ, କେସ୍କୁ କମ୍ପ୍ରମାଇଜ କରିବା ପାଇଁ ଆଜି ପର୍ଯ୍ୟନ୍ତ ସେ ଲାଗିଛନ୍ତି।
ନାଇଁ, ଯେଉଁ ଅଭିଯୋଗ ସେମାନେ ଦେଇଛନ୍ତି ସେ ଅଭିଯୋଗରେ କେସ୍ ହେଇଛି ଏବଂ କେସ୍ ସବୁ ତଦନ୍ତ ଚାଲିଛି। ବର୍ତ୍ତମାନ ତଦନ୍ତରେ ଯଦି ସାକ୍ଷ୍ୟ ପ୍ରମାଣ ମିଳିବ ଯାହା ବିରୁଦ୍ଧରେ, ସେ ଯିଏ ବି ହୁଅନ୍ତୁ, ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଗୋଟିଏ ପଟେ ପ୍ରେମରେ ପ୍ରତାରଣା ଅଭିଯୋଗ, ଅନ୍ୟପଟେ ସସ୍ମିତାଙ୍କ ବିରୋଧରେ ନିର୍ମଳ ଆଣିଛନ୍ତି ବ୍ଲାକମେଲିଂ ଅଭିଯୋଗ, ଯାହା ପୁରା ବିବାଦକୁ ଆହୁରି ଜଟିଳ କରିଦେଇଛି। କଟକରୁ କ୍ୟାମେରା ପର୍ସନ ଅଭୟ ମଲ୍ଲିକଙ୍କ ସହ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।